ହ୍ୟାଲୋ ଚିଲଡ୍ରେନ୍, ଆମେ ଗ୍ରାମାର ସିରିଜର ଆଜି ଡେ 9ର ଗ୍ରାମାର କରିବା। ଆଜି ଫ୍ରେଜାଲ ଭର୍ବ ଉପରେ ଆମେ ଗ୍ରାମାର କିଛି ଆଲୋଚନା କରିବା। ହେଲା ପିଲେ, ଫ୍ରେଜାଲ ଭର୍ବ ତମର କ୍ଲାସ୍ 10ର ଅଛି। Choose the correct particles and complete the phrasal verb in the sentence. Particles ସତ କରିଦେ ଦେଖ, ଟର୍ନ ଅନ୍, ଟର୍ନ ଅଫ୍, ଏଇଗୁଡ଼ାକ ଯେଉଁ ଅନ୍ ଆଣ୍ଡ ଅଫ୍, ଏଗୁଡ଼ାକ ମୁଁ ପାର୍ଟିକଲ୍ କହୁଛି। ଏଗୁଡ଼ାକ ସବୁ ପ୍ରିପୋଜିସନ୍। ଆମେ ଟର୍ନ ଅନ୍ ସହିତ ଲାଗିଗଲେ ଆମେ ତାର ମାନେ ଟର୍ନ ଅନ୍ର ଗୋଟେ ଫ୍ରେଜ୍ ହେଇଯାଉଛି, ଫ୍ରେଜାଲ ଭର୍ବ ହେଇଯାଉଛି। ଟର୍ନ ମାନେ ଗୋଟେ ଭର୍ବ, ତା ସହିତ ଗୋଟେ ପାର୍ଟିକଲ୍ ଯଦି ଆମେ ଲଗେଇ ଦେଉଛେ, ସେଇଟା ଗୋଟେ ଫ୍ରେଜ୍ ହେଇଯାଉଛି, ହେଲା, ଫ୍ରେଜାଲ ଭର୍ବ ହେଇଯାଉଛି। ହେଲା ପିଲେ, ଦେଖ, ଆମେ ମନେକର ଟର୍ନ କରିବା। ଟର୍ନ ହେଉଛି ଭର୍ବ, ହେଲା। ଆମେ ଯଦି ଟର୍ନ ଅନ୍ କରିଦେବା, ଟର୍ନ ଅନ୍, ସେଇଟା ହେବ ଫ୍ରେଜାଲ ଭର୍ବ। ସେଟାକୁ ଆମେ ଫ୍ରେଜାଲ ଭର୍ବ ବୋଲି କହିବା। ହେଲା, ଟର୍ନ କେବଳ ଗୋଟିଏ, ଏଇଟା ହେଉଛି ଗୋଟିଏ ଶବ୍ଦ, ତା ସହିତ ଆମେ ଏଇଟାକୁ ପାର୍ଟିକିଲ୍ ଲଗେଇଦେଲେ, ଏଇଟାକୁ ଆମେ ପାର୍ଟିକିଲ୍ କହୁଛେ। ହେଲା ପିଲେ, ପାର୍ଟିକିଲ୍ କହୁଛେ। ଟର୍ନ ଅନ୍ ହେଲେ ସେଟାକୁ ଫ୍ରେଜାଲ ଭର୍ବ କୁହାଯାଉଛି। ଦେଖ, ଆମର ପାର୍ଟିକିଲଟା ଦିଆଯାଇଛି। ହେଲା, Please turn dash the radio. ରେଡ଼ିଓକୁ ଲଗାଇ ଦିଅ। ରେଡ଼ିଓ ମାନଙ୍କର ସୁଇଚ୍ ଅଫ୍ ଅଛି, ମାନେ ବନ୍ଦ ହେଇକି ଅଛି, ତାକୁ ଲଗେଇଦେବା। ହେଲା, ଟର୍ନ ଅନ୍ ହେଲା, ରେଡ଼ିଓ ଲଗେଇଦେବା। ଏଠି ଆମର ଟର୍ନ ଅନ୍ ହେବ, turn on the radio, turn on the radio. ହେଲା ପିଲେ, Cholera broke dash everywhere. Break, ଦେଖ, ବ୍ରେକ୍ ଆମର ବ୍ରେକ୍ ହେଉଛି ଗୋଟିଏ ଭର୍ବ। ବ୍ରେକ୍ ମାନେ ଆମର ଭାଙ୍ଗିବା। ହେଲା, ବ୍ରେକ୍ ଯଦି ବ୍ରେକ୍ ଆଉଟ୍, ବ୍ରେକ୍ ଆଉଟ୍ ମାନେ ଏଇଟା ଗୋଟେ ଫ୍ରେଜାଲ ଭର୍ବ। ଏଇଟା ଭର୍ବ, ଏଇଟା ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବ ଏଇଟା। ବ୍ରେକ୍ ମାନେ ଭାଙ୍ଗିଦେବା, ବ୍ରେକ୍ ଆଉଟ୍ ମାନେ ଚାରିଆଡ଼େ ବ୍ୟାପିଯିବା। ହେଲା, ଅର୍ଥ ବଦଳି ଯାଉଛି। ଗୋଟେ ପାର୍ଟିକଲ ଯେତେବେଳେ ଲାଗୁଛି, ସେତେବେଳେ ଅର୍ଥ ବଦଳି ଯାଉଛି। କଲେରା ବ୍ରୋକ୍, ପାଷ୍ଟ ଟେନ୍ସ ହେଇଯାଇଛି, ବ୍ରୋକ୍ ଆଉଟ୍। ହେଲା, ବ୍ରୋକ୍ ଆଉଟ୍। ଆମେ ଯଦି ତାକୁ ଡାଉନ୍ ଲଗେଇଦେବା, ଏଠି କାହିଁକି ଆମେ ଲଗାଉଛେ ନା କଲେରା ଅଛି, କଲେରା ବ୍ୟାପିଗଲା ବୋଲି ଲଗାଉଛେ। ଆମେ ବ୍ରୋକ୍ ଡାଉନ୍ ଯଦି ଲଗେଇଦେବା, ବ୍ରୋକ୍ ଡାଉନ୍ର ଅର୍ଥ ବି ଅଲଗା ଅଛି। ବ୍ରୋକ୍ ଡାଉନ୍ ମାନେ ସେ କାନ୍ଦିଲା, କାନ୍ଦି ପକେଇଲା, ବ୍ରୋକ୍ ଡାଉନ୍। ଏଇଟା କଲେରା ଅଛି, କଲେରା ବ୍ୟାପିଗଲା, cholera broke out everywhere, ଚାରିଆଡ଼େ କଲେରା ବ୍ୟାପିଗଲା। ତାପରେ The meeting came dash very successfully. ମିଟିଂଟା ଆମର ଗୋଟେ ମନେକର ଆମ ଶିକ୍ଷକମାନଙ୍କର ମିଟିଂ ହେଉଥିଲା କିମ୍ବା ଛାତ୍ରମାନଙ୍କର ମିଟିଂ ହେଉଥିଲା, ବହୁତ ସେଟା ମାନେ ଆମର କ'ଣ ସଫଳ ଭାବେ ଶେଷ ହେଲା, ସକ୍ସେସଫୁଲି ଶେଷ ହେଲା। ତାହେଲେ ଆମେ ଏଟାକୁ ଅଫ୍ ଲଗେଇବା। ହେଲା, The meeting came off, came off, come off, come ହେଲା ଆସିବା, ପାଷ୍ଟ ଟେନ୍ସ କେମ୍। ତାକୁ ଆମେ ଯଦି ଗୋଟେ ପାର୍ଟିକିଲ୍ ଲଗେଇ ଦେଉଛେ, ଅଫ୍ ଲଗାଉଛେ, ସେଟା ଶେଷ ହେବ ବୋଲି ଆମେ କହିବା। The meeting came off. Come off ମାନେ ଶେଷ ହେବା, କେମ୍ ଅଫ୍ ଶେଷ ହେଲା। The meeting came off very successfully. Number 4, I do not give dash to everybody's pressure. Give out or give in. ଅନ୍ୟମାନଙ୍କର ଚାପ ପକେଇଲେ, ମୋ ଉପରେ ପ୍ରେସର ଦେଲେ, ତାଙ୍କ କଥାରେ ମୁଁ ସେ ଯାହା କହିଲେ ମୁଁ ତାକୁ ରାଜି ହେଇଗଲି। କିନ୍ତୁ କହୁଛି I do not give in. ପିଲା, ଗିଭ୍ ଇନ୍ ଅର୍ଥ ହେଉଛି ମାନେ ମୁଁ ମାନେ କାହା କଥାରେ ମୁଁ କୌଣସି ମାନେ ଗିଭ୍ ଇନ୍ ଅର୍ଥ କାହା କଥାରେ ମୁଁ ପରିଚାଳିତ ହେଲା, କାହା କଥାରେ ମୁଁ ପରିଚାଳିତ, କିଏ ମୋତେ କହିଲା ମୁଁ ସେ ଅନୁସାରେ କାମ କରିବି, ଗିଭ୍ ଇନ୍, ବାଧ୍ୟ ହେବି। ତେଣୁ ଏଇଟା ହେଉଛି I do not give in to anybody's pressure. କାହାର ଚାପରେ ମୁଁ କେବେ ବାଧ୍ୟ ହୁଏନି, ମାନେ ମୋତେ କେହି ଚାପ ଦେଇକି ମୋ ଦ୍ୱାରା କେହି କାମ କରେଇ ପାରିବେ ନାହିଁ। ତେଣୁ ଏଇଟା ମୋର ହେଲା ଗିଭ୍ ଇନ୍। ହେଲା ପିଲେ, I agree dash you on this point. ହେଲା, ଆଗ୍ରି ସବୁ ଆଗ୍ରି ବେଳେ ୱିଥ୍ ଅର୍ ଟୁ ଲାଗିବ। ଦେଖ ପିଲେ, Agree, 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 ଆମେ ଯଦି ଏଠି ୱିଥ୍ ଲଗେଇଦେବା, ଆଗ୍ରି ୱିଥ୍, କୌଣସି କାହା ସହିତ ହେଲା, କାହା ସହିତ, ଗୋଟେ ହ୍ୟୁମାନ୍ ବିଙ୍ଗ ସହିତ, ନହେଲେ କୌଣସି ଗୋଟେ, କିନ୍ତୁ ଏଇଟା ଗୋଟେ କୌଣସି ପଏଣ୍ଟ ସହିତ, କୌଣସି ପଏଣ୍ଟ ସହିତ, କୌଣସି ଗୋଟେ ଡିସିସନ୍ ସହିତ। I agree to your proposal, I agree with you, ତୁମ ସହିତ ମୁଁ ରାଜି। ଆଗ୍ରି ୱିଥ୍ your proposal, ତୁମ ପ୍ରପୋଜାଲରେ ମୁଁ ରାଜି। I agree to your proposal, ଆମେ କରିବା I agree to ଆମେ ପ୍ରପୋଜାଲ, ଏଠି ପ୍ରପୋଜାଲ ଲଗେଇବା, to your proposal, to your proposal, ତୁମେ ଯାହା କହୁଛ ମୁଁ ତାକୁ ରାଜି। କିନ୍ତୁ I agree with you, with you, ତମ ସହିତ ମୁଁ ରାଜି ହେଲା। ପ୍ରପୋଜାଲ ଯେତେବେଳେ ଲାଗିଲା ସେଠି I agri two ଲାଗିଲା, ପ୍ରପୋଜାଲ ସହିତ ଟୁ ଲାଗିଲା। କିନ୍ତୁ ତୁମ ସହିତ ଯେତେବେଳେ ଲୋକ ସହିତ ଲାଗିଲା ସେତେ ୱିଥ୍ ଲାଗିଲା, ହେଲା ପିଲେ। ତେଣୁ I agri you ଅଛି, I agri with ହେବ ଏଠି, ଆଗ୍ରି ୱିଥ୍, ରାଜି ହେବା। They have closed their old business, ତାଙ୍କ ପୁରୁଣା ବ୍ୟବସାୟକୁ ସେମାନେ ବନ୍ଦ କରିଦେଇଛନ୍ତି। କ୍ଲୋଜ୍ ଡାଉନ୍ ହେଲା, କ୍ଲୋଜ୍ ଡାଉନ୍। କ୍ଲୋଜ୍ ଅପ୍ ମାନେ, କ୍ଲୋଜ୍ ଅପ୍ ମାନେ କ'ଣ? କ୍ଲୋଜ୍ ଅପ୍ ମାନେ ଲାଗି ଲାଗିକି ରହିବା। କ୍ଲୋଜ୍ ଅପ୍ ମାନେ ଲାଗି ଲାଗିକି ରହିବା। କ୍ଲୋଜ୍ ଡାଉନ୍ ମାନେ ବନ୍ଦ କରିଦେବା। କ୍ଲୋଜ୍ ଅପ୍, କ୍ଲୋଜ୍ ଅପ୍ ମାନେ, କ୍ଲୋଜ୍ ଅପ୍ ମାନେ ପିଲାମାନେ ତମେ ମାନେ ପାଖାପାଖି ହେଇକି ବସ, କ୍ଲୋଜ୍ ଅପ୍ ହେଇକି ବସ। କ୍ଲୋଜ୍ ଡାଉନ୍ ମାନେ ବନ୍ଦ କରିଦେବା। ତାହେଲେ they have close down, ଅର୍ଥ ମୁଁ ଲେଖିଦେଇଛି ପିଲେ ଏଠି। କ୍ଲୋଜ୍ ଡାଉନ୍, କ୍ଲୋଜ୍ ଡାଉନ୍ ମାନେ ବନ୍ଦ କରିଦେବା। Look dash him as my own father, ମୁଁ ତାଙ୍କୁ ମୋ ବାପା ଭଳି ଦେଖେ। ମୁଁ ତାଙ୍କୁ ମୋ ବାପା ଭଳି, ମାନେ ମୋର ଯେମିତି ମୋ ବାପାଙ୍କୁ ମୁଁ ଯେମିତି ବ୍ୟବହାର କରେ, ବାପାଙ୍କୁ ଯେମିତି ମୁଁ ସମ୍ମାନ କରେ, ତାଙ୍କୁ ମୁଁ ମୋ ବାପା ଭଳି ଦେଖେ। ଏଇଟା ହେଲା ଲୁକ୍ ଅପନ୍ ହେଲା। ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟର ଯଦି ହେବ, ଲୁକ୍ ଆଫ୍ଟର ଅଛି ଆମେ ଯତ୍ନ ନେବା, କାହାର ଯତ୍ନ ନେବା ସେ ଲୁକ୍ ଆଫ୍ଟର ଆମର ବସିବ। କିନ୍ତୁ ଲୁକ୍ ଅପନ୍ ଅର୍ଥ ଆମ ନିଜ ପରି ଭାବିବା ହେଲା। Look upon, I look upon him, ମୁଁ ତାଙ୍କୁ ମୋ ବାପାଙ୍କ ପରି ଭାବେ। ଲୁକ୍ ଅପନ୍, ଲୁକ୍ ଆଫ୍ଟର ଏବଂ ଲୁକ୍ ଅପନ୍ ଭିତରେ ଦେଖ, ମାନେ ଲୁକ୍ ଆଫ୍ଟର ହେଲା ଯତ୍ନ ନେବା, ଲୁକ୍ ଅପନ୍ ହେଲା ନିଜ ପରି ଭାବିବା। Every month I lay dash a few rupees for my child's education. ମୁଁ ମୋ ପିଲାର ଶିକ୍ଷା ପାଇଁ, ପିଲାର ପାଠପଢ଼ା ପାଇଁ, ପିଲାର ଭବିଷ୍ୟତରେ ସେ ପାଠ ପଢ଼ିବ, ମୁଁ କିଛି ଜମା କରେ, କିଛି ପଇସା ରଖେ ହେଲା। ଏଇଟା ହେଉଛି every month I lay by a few rupees for my child's education. ମୁଁ ଯେତେ ଦରମା ପାଏ କି ଯେତେ ଯାହା ବି ମୋର ମଜୁରୀ ପାଏ, ଯାହା ବି ପାଏ, ମୁଁ କିଛି ସଞ୍ଚୟ କରେ, ମୁଁ ସଞ୍ଚୟ କରିବା ହେଲା। I lay by, lay ହେଉଛି ସଞ୍ଚୟ କରିବା, ଲେ ବାଇ ସଞ୍ଚୟ କରିବା, I lay by ହେଲା। ଲେ ଡାଉନ୍, ଲେ ଡାଉନ୍ ଅର୍ଥ ଲେ ବାଇ ହେଉଛି ସଞ୍ଚୟ କରିବା। ଲେ ଡାଉନ୍ ଅର୍ଥ ତମର ମାନେ ତମର ହସ୍ତ, ମାନେ ମନେକର ମାଓବାଦୀ ମାନେ ତାଙ୍କର ମାନେ ବନ୍ଧୁକ ଲେ ଡାଉନ୍ କରିଦେଲେ, ମାନେ ଆଉ ଯୁଦ୍ଧ କରିବେନି, ଲେ ଡାଉନ୍ କରିଦେଲେ, ବନ୍ଦ କରିଦେଲେ, ତାଙ୍କର ଆଉ ଯୁଦ୍ଧ ସଂଗ୍ରାମ କରିବେ ନାହିଁ। ତେଣୁ every month I lay by a few rupees ଅର୍ଥ ମୁଁ କିଛି ଟଙ୍କା ସଞ୍ଚୟ କରେ, କ'ଣ ପାଇଁ ନା for my child's education. I could not make what he was saying, ସେ କ'ଣ କହୁଛି ମୁଁ କିଛି ବୁଝିପାରୁନାହିଁ ହେଲା। ମେକ୍ ଆଉଟ୍, ମେକ୍ ଆଉଟ୍ ଅର୍ଥ ହେଲା ବୁଝିପାରିବା। ମେକ୍ ଆଉଟ୍ ଦେଖ ପିଲେ, ମେକ୍ ହେଲା ଗୋଟିଏ ଭର୍ବ, ତାକୁ ଯଦି ମେକ୍ ଆଉଟ୍ କରିଦେବା, ମେକ୍ ଆଉଟ୍ କରିବା ଆମର ଏଠି ବୁଝିପାରିବା, ବୁଝିପାରିବା। ଯଦି ମେକ୍ ଅପ୍ କରିବା, ମେକଅପ୍ କ'ଣ କରିବା? ମନେକର ମୋର କିଛି ମୁଁ ମେକଅପ୍ କରିଦେଲି, ମୁଁ ପାଠରେ ପଛୁଆ ଥିଲି, ପାଠ ପଢ଼ିକି ମେକଅପ୍ କରିଦେଲି, ମୁଁ କ'ଣ ତା ଅର୍ଥ କ'ଣ? ପୂରଣ କରିବା, ଏଟା ପୂରଣ କରିବା। ମେକଅପ୍ କରିଦେଲି, ମୁଁ ପଛେଇଥିଲି, ମୁଁ ତାକୁ ମାନେ ମୋର ନର୍ମାଲ ସ୍ତରକୁ ଚାଲି ଆସିଲି। I could not make out, make out ମାନେ ସେ କ'ଣ ସାର୍ କ'ଣ ପଢ଼ଉଛନ୍ତି ମୁଁ ବୁଝିପାରୁନି, ସେ କ'ଣ କହୁଛି ମୁଁ ବୁଝିପାରୁନି। I could not make out what he was saying, ସେ କ'ଣ କହୁଥିଲା ମୁଁ କିଛି ବୁଝିପାରୁନି।
The police put dash the violence. ହେଲା, ଦେଖ, ପୁଟ୍ ଡାଉନ୍, ପୁଟ୍ ଆଉଟ୍ ହେଲା। ଆମର ଏଠି ପୁଟ୍ ହେଲା ଭର୍ବ, ତାର ପାର୍ଟିକିଲ୍ ଆମେ ଯଦି ଲେଖିଦେବା ପୁଟ୍ ଡାଉନ୍। ପୁଟ୍ ଡାଉନ୍ ଅଛି ମାନେ କୌଣସି ଗୋଟେ ଗୋଳମାଳ ହେଉଛି, ଗୋଳମାଳକୁ ତୁମେ ଆୟତରେ ଆଣିବ, ଆୟତରେ ଆଣିବ। ତେଣୁ ପୁଟ୍ ଡାଉନ୍ ବନ୍ଦ କରିବା। The police put down the violence. ଯେଉଁ ଭାୟୋଲେନ୍ସ ମାନେ ଯେଉଁ ଗୋଳମାଳ ହେଉଥିଲା, ତାକୁ ପୋଲିସ ବନ୍ଦ କରିଦେଲା, ଆୟତକୁ ନେଇ ଆସିଲା। କିନ୍ତୁ ପୁଟ୍ ଆଉଟ୍, ପୁଟ୍ ଆଉଟ୍ ଯେତେବେଳେ ହେଇଯିବ କ'ଣ ହେବ? ନିଆଁ ଲିଭେଇବା। Put out the fire. Put out ଅର୍ଥ ନିଆଁ ଲିଭେଇବା ହେଲା। ପୁଟ୍ ଆଉଟ୍ ଅର୍ଥ ନିଆଁ ଲିଭେଇବା। ପୁଟ୍ ଡାଉନ୍ ମାନେ ଆୟତକୁ ଆୟତରେ ଆଣିବା ଏବଂ ପୁଟ୍ ଆଉଟ୍ ଅର୍ଥ ଲିଭେଇବା କଥା, ନିଆଁ ଲିଭେଇବା, ପୁଟ୍ ଆଉଟ୍ ଦି ଫାୟାର ହେଲା ପିଲେ। Nobody was in the airport to see him dash. ହେଲା, ତାକୁ ବିଦାୟ ଦେବା ଲାଗି। Nobody was in the airport, ଏୟାରପୋର୍ଟରେ ତାକୁ କେହି ବିଦାୟ ଦେବା ଲାଗି ନଥିଲେ। Nobody was in the airport to see him off. ହେଲା ପିଲେ, ସି ଅଫ୍ ଅର୍ଥ ବିଦାୟ ଦେବା। ସି ଅଫ୍ ଅର୍ଥ ହେଲା ବିଦାୟ ଦେବା। ସି ଅଫ୍, ଡବଲ ଏଫ୍ ପିଲେ, see off double. Why did he turn dash your request? Turn dash, turn down ମାନେ ତମ ରିକ୍ୱେଷ୍ଟ ରଖିଲା ନାହିଁ। ଟର୍ନ ଡାଉନ୍ ମାନେ ମନା କରିଦେବା, ହେଲା, କଥା ନ ରଖିବା, turn down, turn down. Turn off ମାନେ କ'ଣ ପିଲେ? ଟର୍ନ ଅନ୍, ଟର୍ନ ଅଫ୍। ରେଡ଼ିଓକୁ ଟର୍ନ ଅନ୍ କର, ରେଡ଼ିଓ ଖୋଲିଦିଅ। ଟିଭି ଟର୍ନ ଅନ୍ କର, ଟିଭି ଖୋଲିଦିଅ। ଟର୍ନ ଅଫ୍ କର, ଟିଭିକୁ ଅଫ୍ ମାନେ ବନ୍ଦ କରିଦିଅ, ରେଡ଼ିଓକୁ ବନ୍ଦ କରିଦିଅ। ଲାଇଟ୍କୁ ଟର୍ନ ଅଫ୍, ଲାଇଟ୍ ସୁଇଚ୍କୁ ବନ୍ଦ କରିଦିଅ, ଟର୍ନ ଅଫ୍। ଟର୍ନ ଅନ୍ ମାନେ ଖୋଲିବା କିମ୍ବା ଲଗେଇବା, ଟର୍ନ ଅଫ୍କୁ ବନ୍ଦ, ଟର୍ନ ଅଫ୍ ହେଲା ବନ୍ଦ କରିବା। ତାପରେ a nuclear war can not be ruled in the future. ମାନେ ଭବିଷ୍ୟତରେ ଆଣବିକ ଯୁଦ୍ଧକୁ ଆମେ କେବେ ମାନେ ବାରଣ କରିପାରିବା ନାହିଁ। ହେଲା, ରୁଲ୍ ଏଟା ହେଉଛି ରୁଲ୍, ପାଷ୍ଟ ଟେନ୍ସ ହେଇଛି, ରୁଲ୍ଡ ହେଇଛି। ରୁଲ୍ ଆଉଟ୍ ମାନେ ଆମେ ଏଠି ରୁଲ୍ ଆଉଟ୍ ହେବ, ବାରଣ କରିବା, ବନ୍ଦ କରିବା, rule out. A nuclear war can not be ruled out in future. ଭବିଷ୍ୟତରେ ଆମେ କେବେ ଗୋଟେ ଆଣବିକ ଯୁଦ୍ଧ, ପରମାଣୁ ବୋମା ଯେଉଁ ପକାନ୍ତି, ଆଣବିକ ଯୁଦ୍ଧକୁ ଆମେ ବନ୍ଦ କରିପାରିବା ନାହିଁ। ଯେ ନହେବ ଏକଥା ଆମେ କହିପାରିବା ନାହିଁ, ରୁଲ୍ ଆଉଟ୍ କରିପାରିବା ନାହିଁ। ହେଇପାରେ, ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ, ଆମେ କହିପାରିବା ନାହିଁ ଯେ ନା ଆଦୌ ହେବ ନାହିଁ ବୋଲି। We can not rule out. Number 14, the thief made dash with a large amount of money. ଚୋର ଘରେ ପଶିକି ବହୁତ ଟଙ୍କା ପଇସା ନେଇଗଲା। ଟଙ୍କା ପଇସା with a large amount money. The thief made off, ମେକ୍ରୁ made ହେଇଛି, ମେଡ୍ ଅଫ୍ ହେଲା। ମେଡ୍ ଅଫ୍ ମାନେ ଚୋର ବହୁତ ଟଙ୍କା ପଇସା ନେଇକି ଖସିଗଲା, ମେଡ୍ ଅଫ୍ ହେଲା ପିଲେ। The old man passed dash in his sleep. ବୃଦ୍ଧ ଲୋକଟି ଶୋଇଥିଲା, ଶୋଇକି ତାର ମୃତ୍ୟୁବରଣ, ମାନେ ସକାଳୁ ଆମେ ଦେଖିଲା ବେଳକୁ ସେ ତାର ମାନେ ନିଦ୍ରା ସମୟରେ, ଶୋଇଥିବା ସମୟରେ ତାର ମୃତ୍ୟୁ ହେଇଛି। ପାସ୍ ଆୱେ, ଦେଖ ପିଲେ, ପାସ୍ ହେଲା, ଏଇଟା ହେଲା ଆମର ଭର୍ବ। ଆମେ ଗୋଟେ ଆର୍ଟିକିଲ୍ ଲଗେଇବା, ପାର୍ଟିକିଲ୍ ଲଗେଇବା। ପାର୍ଟିକିଲ୍ କ'ଣ ହେଉଛି? ମନେକର ଆୱେ, ପାସ୍ ଆୱେ, ମରିଯିବା, ମୃତ୍ୟୁବରଣ କରିବା, ପାସ୍ ଆୱେ ମରିଯିବା। ପାସ୍ ଆଉଟ୍, ଆଉ ଗୋଟେ ପାର୍ଟିକିଲ୍ ପାସ୍ ଆଉଟ୍ ମାନେ ପରୀକ୍ଷାରେ ସେ ପାସ୍ ଆଉଟ୍ କରିଗଲା। ପାସ୍ ଆଉଟ୍ ମାନେ କିମ୍ବା ପାସ୍ ଆଉଟ୍ର ଅର୍ଥ ହେଲା ଏଟାକୁ ମରିଯିବା, ପାସ୍ ଆଉଟ୍ ଅର୍ଥର ହେଲା ଅଚେତ ହେଇଯିବା କୌଣସି ଗହଳି ଭିତରେ କି ପାସ୍ଡ ଆଉଟ୍। ପାସ୍ଡ ଆଉଟ୍ ମାନେ ତାର ଚେତା ଶୂନ୍ୟ ହେଇଗଲା, ହେଲା, ଚେତା ହରାଇବା। ମନେ ରଖିବ ପିଲେ ସବୁ, ଏଇଟା ପାସ୍ରେ ଆମେ ପାର୍ଟିକିଲ୍ ଲଗେଇଲେ ଆୱେ, ପାସ୍ ଆୱେ ମାନେ ମରିଯିବା। ପାସ୍ରେ ଆମେ ପାର୍ଟିକିଲ୍ ଲଗେଇଲେ ଆଉଟ୍, ପାସ୍ ଆଉଟ୍ ମାନେ ଚେତା ହରାଇବା, ହେଲା। The old man passed away.
ହେଲା ପିଲେ? ତେଣୁ ଆମର ଏଇ ଯେଉଁ 15ଟି କୋଶ୍ଚିନ୍ ଆମେ ଆଲୋଚନା କଲେ ଫ୍ରେଜାଲ୍ ଭର୍ବ ଉପରେ, ହେଲା। ଆସନ୍ତା କ୍ଲାସ୍କୁ ଆମେ ବଢ଼େଇବା, ମାନେ ନମ୍ବର ଅଫ୍ କୋଶ୍ଚିନ୍ସ ବଢ଼େଇବା ଏବଂ ମାନେ ଡିଫିକଲ୍ଟ କୋଶ୍ଚିନ୍ ବି ସବୁ ଆମେ ଆଲୋଚନା କରିବା। ତୁମେ ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କରିବ ପିଲେ, ପଢ଼ିବ, ମନେ ରଖିବ। ଆକୁ ପ୍ରାକ୍ଟିସ୍ ନ କଲେ ପରୀକ୍ଷା ସମୟରେ, ପରୀକ୍ଷା 8 ଦିନ ଥିବ, ତୁମେ ବ୍ୟସ୍ତ ହେଉଥିବ ପରୀକ୍ଷା ଭିତରେ, ମାନେ ଜାଣିପାରୁନଥିବ କାହାର ଅର୍ଥ କ'ଣ। ଏଟାକୁ ପ୍ରାକ୍ଟିସ୍ ଯଦି ବାରମ୍ବାର କରୁଥିବ, ମୁଁ ବହୁତ ବହୁତ କରେଇ କରେଇକା ଯିବି, ଏହାକୁ ରିପିଟ୍ ବି କରିବି, ପୁଣି ରିଭାଇଜ୍ କରିବି। ହେଲା ପିଲେ? ତମେ କ୍ଲାସ୍କୁ ଫଲୋ କରୁଥିବ, ଭିଡ଼ିଓକୁ ଫଲୋ କରୁଥିବ। ସବସ୍କ୍ରାଇବ୍ ଯଦି କରିଛ, କରିଦେଇଥିବ, ନିଶ୍ଚିତ ଭାବେ ଭିଡ଼ିଓ ତୁମର ଆସିଯାଉଥିବ, ତୁମର ଯେତେବେଳେ ତୁମେ ଓପନ୍ କରୁଥିବ ଆସିଯାଉଥିବ। ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦେବ ପିଲେ ଏବଂ ଲାଇକ୍, ସେୟାର ତ ନିଶ୍ଚିତ ଭାବେ କରିବ। ଆଉ ଯଦି ତୁମର କ'ଣ ଅସୁବିଧା ଅଛି, କେଉଁ କେଉଁ ବିଷୟରେ ତୁମେ ଚାହୁଁଛ ହେଲ୍ପ, ତା କମେଣ୍ଟ ବି କରିବ। ଯାହା ତୁମର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେବ। ତେଣୁ ଆଜି ଆମେ ଗ୍ରାମାର ଯେଉଁ ସିରିଜ୍ 9 ଏ ଡେ 9ରେ ଆମେ କିଛି ଆମର ଫ୍ରେଜାଲ୍ ଭର୍ବ କିଛି ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ଫ୍ରେଜାଲ୍ ଭର୍ବ କରିବା। ଫ୍ରେଜାଲ୍ ଭର୍ବ ଆମେ 2-3 ଦିନ ଚାଲିଲା। Phrasal verb is a vast course. Phrasal verb ବହୁତ କିଛି ଅଛି, it's very difficult. ତେଣୁ ଆମକୁ ପ୍ରାକ୍ଟିସ୍ କରିବା। ଆମେ ଦୁଇ ତିନିଟା କ୍ଲାସ୍ ଆମେ ଫ୍ରେଜାଲ୍ ଭର୍ବ ଉପରେ ନେବା। ହେଲା ପିଲେ? ଆଜିର କ୍ଲାସ୍ ମୁଁ ଏଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। Till then, goodbye and good luck.